Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଶୃଙ୍ଖଳା ପ୍ରହରୀ ପାଠଟିର କେତୋଟି ପ୍ରଶ୍ନ ଆଲୋଚନା କରିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ପୋଲିସର ମୁଖ୍ୟ କାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସର୍ବସାଧାରଣଙ୍କ ନିରାପତ୍ତା ଓ ଶାନ୍ତି ଶୃଙ୍ଖଳା ରକ୍ଷା। ଫ୍ରେଣ୍ଡସ୍, ଆମ ନେକ୍ସଟ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କିଏ ଅପରାଧୀଙ୍କୁ ଧରିବାରେ ପୋଲିସକୁ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କୁକୁର। ଆମର 3 ନମ୍ବର ପ୍ରଶ୍ନ, ଥାନାରେ ନିମ୍ନୋକ୍ତ ମଧ୍ୟରୁ କିଏ ରହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପୋଲିସ। ଆମର 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ କାର୍ଯ୍ୟଟି ପୋଲିସର କାର୍ଯ୍ୟ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗୁପ୍ତ ଖବର ସଂଗ୍ରହ କରିବା। ନିମ୍ନୋକ୍ତ ମଧ୍ୟରୁ କିଏ ପୋଲିସ ବିଭାଗ ସହ ସମ୍ପୃକ୍ତ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଫରେଷ୍ଟର। କେଉଁଟି ପୋଲିସର କାମ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପାନୀୟ ଜଳ ଯୋଗାଣ। ପାନୀୟ ଜଳ ଯୋଗାଣ ପୋଲିସର କାମ ନୁହେଁ। କିଏ ଥାନାର କର୍ମଚାରୀ ନୁହନ୍ତି? Option C, postmaster. Postmaster ଥାନାର କର୍ମଚାରୀ ନୁହନ୍ତି। 8 ନମ୍ବର, ପୋଲିସ କାହା ସାହାଯ୍ୟରେ ଗୁପ୍ତ ଖବର ପଠାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପାରା ସାହାଯ୍ୟରେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନ ହେଉଛି, ଥାନାର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇନ୍ସପେକ୍ଟର। ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ 100। ପୋଲିସ ଥାନାର ଟେଲିଫୋନ୍ ନମ୍ବରଟି ହେଉଛି 100। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।